ମାନେ କହୁଛନ୍ତି କାକୁଡ଼ି ଭାଇ ବୋଲି ଡାକୁଛନ୍ତି। ଆଉ
କି ସେ କାକୁଡ଼ି ଭାଇ କାହିଁକି ଦେଖିଲେ?
ସବୁ ସେ କାକୁଡ଼ିରୁ ମୋ ପିଲାମାନଙ୍କୁ ମୁଁ ପାଠ ପଢ଼େଇଛି, ଆଉ 30, 35 ଘର, 40 ଘର ବନ୍ଧୁ ସମ୍ଭାଳିଛି। ଆଉ ଏଇ କାକୁଡ଼ି ଚାଷ କରିକି ଟିକେ ବଡ଼ ମାର୍କେଟ କମ୍ପ୍ଲେକ୍ସ କରିଛି। ଏଇ ସେଇଥିପାଇଁ କାକୁଡ଼ି ମୋର ଟିକେ ନାଁ ଅଛି। ଆଉ
ଦିନେ ରାଜମିସ୍ତ୍ରୀ ଭାବରେ ହରିହର ପରିଡ଼ା ପରିଚିତ ଲାଭ କରିଥିଲେ, ଏବେ କିନ୍ତୁ ତାଙ୍କ ନାଁ ରହିଛି କାକୁଡ଼ି ଭାଇ। ତେବେ ସିଏ ବର୍ତ୍ତମାନ ପାଖାପାଖି 2 ଏକରରୁ ଅଧିକ ଚାଷ କରି ଏବେ ଜଣେ ସଫଳ ଚାଷୀ ଭାବରେ ବ୍ଲକ ଏବଂ ଜିଲ୍ଲାରେ ମଧ୍ୟ ବେଶ ପ୍ରଶଂସା ସାଉଁଟିଛନ୍ତି। ଆମ ପାଖରେ ଅଛନ୍ତି ହରିହର ପରିଡ଼ା ଆଜ୍ଞା। ଏଇ ଯେଉଁ ଆପଣ କେତେ ଏକରର ଚାଷ କରିଛନ୍ତି, ବିଶେଷ କରି କ'ଣ କ'ଣ ଚାଷ କରିଛନ୍ତି?
1.5 ଏକର ଖଣ୍ଡେ ଚାଷ କରେ। ଆଉ
କ'ଣ ସବୁ ଚାଷ କରୁଛନ୍ତି?
କାକୁଡ଼ି, ପୋଟଳ, କଲରା, ଜହ୍ନି, ଝୁଡ଼ଙ୍ଗ, ଭେଣ୍ଡି, କୁନ୍ଦୁଡ଼ି, ବାଇଗଣ।
କେତେ ବର୍ଷ ହେଇଗଲାଣି ସବୁ ଚାଷ କରୁଛନ୍ତି?
2008 ମସିହାରୁ କରୁଛି।
ୟା ପୂର୍ବରୁ କ'ଣ କରୁଥିଲେ?
ଆ ପୂର୍ବରୁ ରାଜମିସ୍ତ୍ରୀ କାମ କରୁଥିଲି।
କାହିଁକି ଚାଷ ପ୍ରତି ଆପଣ ମନ ବଳାଇଲେ?
ସାର୍, ମୋର ଚାଷ ପାଇଁ ପିଲାଦିନୁ ଟିକେ ଦୁର୍ବଳତା ଟିକେ ଥିଲା। ମୁଁ ବି ରାଜମିସ୍ତ୍ରୀ କାମ କରିବା ସମୟରେ ଚାଷ କିଛି କିଛି କରେ ସବୁବେଳେ।
ବର୍ତ୍ତମାନ କେତେ ଟଙ୍କାରୁ ଆରମ୍ଭ କରିଥିଲେ ଚାଷ ଏବଂ କେତେ ଟଙ୍କାରେ ପହଞ୍ଚିଲାଣି?
ପ୍ରଥମେ ଆରମ୍ଭ କରିଥିଲି ସେ 20-25 ହଜାର ଟଙ୍କାରୁ ଆରମ୍ଭ କରିଥିଲି। ବର୍ତ୍ତମାନ ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଆଉ
ଏ ଯେଉଁ ଚାଷରେ ଆପଣ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
ଆଗରୁ ବେଶୀ ଲେବର ମିଳୁଥିଲେ, ବେଶୀ ଚାଷ କରେ। ଲେବର ବି ମୋ ପାଖରେ ସଫିସିଏଣ୍ଟ ଥିଲେ। ସେତେବେଳେ 3 ମାସର 4 ଲକ୍ଷ, 5 ଲକ୍ଷ ଇନକମ୍ କରିଦେଇଥିଲି। ଏବେ ଲେବର ଆଉ ମିଳୁନାହାନ୍ତି, ସଫିସିଏଣ୍ଟ ଲେବର ମିଳୁନାହାନ୍ତି। ସେ ମାସକୁ ଏକା କରୁଛି, ଜଣେ ଦୁଇ ଜଣ ଲେବର ଲଗାଉଛି, ସେ 25-30 ହଜାର ମାସକୁ ବାହାରୁଛି ଖର୍ଚ୍ଚ ପର୍ଚ୍ଚ ଲାଗି।
ଆଚ୍ଛା, କେଉଁ ଚାଷଟା ଆପଣଙ୍କୁ ପରିଚିତ କରିଛି?
ମୋର ପ୍ରଥମେ କାକୁଡ଼ି ଚାଷ ମୋତେ ପରିଚିତ କରିଛି।
କାହିଁକି?
କାକୁଡ଼ି, ମୋର କାକୁଡ଼ି ଟିକେ ଟେଷ୍ଟି ହୁଏ ଆଉ ଦେଖିବାକୁ ସୁନ୍ଦର ଲାଗେ। ଆଉ ମୁଁ ବି ସବୁ ଅଙ୍ଗୁର ଚାଷ ଟାଇପ୍ର ଚାଷ କରେ, ମଞ୍ଚାରେ କରେ କାକୁଡ଼ି। ସେଥିପାଇଁ କାକୁଡ଼ି ଟିକେ ସିଧା ଆଉ ସୁନ୍ଦର, ଭଲ ଲାଗେ କାକୁଡ଼ି ଖାଇବାକୁ ଲୋକଙ୍କୁ।
ଏ କାକୁଡ଼ି କୋଉଠି କୋଉଠି ସବୁ ପଠାନ୍ତି?
କାକୁଡ଼ି ମୁଁ ଆଗରୁ ମାର୍କେଟରେ ଦିଏ। ମାର୍କେଟରେ ସେମାନେ 50 ଟଙ୍କା ବିକ୍ରି କରନ୍ତି, ମୋ କତିରୁ 15 ଟଙ୍କା, 16 ଟଙ୍କା ନିଅନ୍ତି। ଅଟୋ ଭଡ଼ା ଯାଏ, ଗୋଟେ ଦିନ ଅପେକ୍ଷା, ଗୋଟେ ଉଳି ବି ଅପେକ୍ଷା କରତେ ପଡ଼େ ମାର୍କେଟରେ। ଆଉ ଏବେ କମ୍ କରୁଛି, ନିଜେ ରାସ୍ତା କଡ଼ରେ ବସି ବିକ୍ରି କରିଦେଉଛି।
ଆଚ୍ଛା, ଆପଣ ଯେଉଁ କ'ଣ ଏଥିପାଇଁ କେଉଁଠି ସବୁ ପ୍ରଶଂସିତ ହେଇଛନ୍ତି?
ମୁଁ 2020 ମସିହାର ସୋର ବ୍ଲକରେ 1 ନମ୍ବର ସଫଳ କୃଷି କୃଷକ ସମ୍ମାନ ପାଇଥିଲି ସୋର ରାଧାନାଥ କାଂସ ବାଂଶ ପରିଷଦରୁ। କହୁଛନ୍ତି କାକୁଡ଼ି ଭାଇ ବୋଲି ଡାକୁଛନ୍ତି। ଆଉ
କି ସେ କାକୁଡ଼ି ଭାଇ କାହିଁକି ଦେଖିଲେ?
ସବୁ ସେ କାକୁଡ଼ିରୁ ମୋ ପିଲାମାନଙ୍କୁ ମୁଁ ପାଠ ପଢ଼େଇଛି, ଆଉ 30, 35 ଘର, 40 ଘର ବନ୍ଧୁ ସମ୍ଭାଳିଛି। ଆଉ ଏଇ କାକୁଡ଼ି ଚାଷ କରିକି ଟିକେ ବଡ଼ ମାର୍କେଟ କମ୍ପ୍ଲେକ୍ସ କରିଛି। ଏଇ ସେଇଥିପାଇଁ କାକୁଡ଼ି ମୋର ଟିକେ ନାଁ ଅଛି। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ପାଖରେ ତାଙ୍କ ମିସେସ୍ ଅଛନ୍ତି। କ'ଣ କହିବେ ମାଉସୀ, କେତେ ଦିନ ହେଲାଣି ଆପଣ ଏ ଚାଷ କରୁଛନ୍ତି ଆଉ ଚାଷ ଆପଣଙ୍କୁ କିଭଳି ଭାବରେ ଆପଣଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି?
ସେଇଟା ଛୁଆ ପିଲା ପାଠ ସାଠ ପଢ଼ୁଛନ୍ତି ଆଉ ଖର୍ଚ୍ଚ ପତ୍ର କରୁଛେ, ଘର ଦ୍ୱାର କରୁଛେ, ସେଇଟାର ଲାଭ ପାଉଛେ। କାକୁଡ଼ି ଚାଷ କରି ବହୁତ ଉନ୍ନତି ହେଇଛି।
ଆପଣ କେତେ ଶ୍ରମିକ ଏଠି ନିୟୋଜିତ କରୁଛନ୍ତି ନା ଆପଣ ଏକୁଟିଆ ସବୁ କରୁଛନ୍ତି ସମସ୍ତେ?
ଆମେ ଦୁଇ ଜଣ ଏକା କରୁଛେ, ଆଉ କେହି କରୁନାହାନ୍ତି।
ଆଗରୁ କରୁଥିଲେ।
ଲୋକ ରଖିକି କରୁଥିଲେ, ଆଉ ଏଇଖିଣା ବର୍ତ୍ତମାନ ଆଉ କେହି ଲୋକ ରହୁନାହାନ୍ତି, ଆମେ ନିଜେ କରୁଛେ।
ଏ ଯେଉଁ ପନିପରିବା ସବୁ ବାହାରୁଛି, ଏସବୁ କେଉଁଠି କେଉଁଠି ଏରିଆକୁ ଯାଉଛି?
ମୟୂରଭଞ୍ଜ ଇଏ ଯାଉଛି, ଇଏ ଯାଇଥିଲା ଝାରସୁଗୁଡ଼ା, କେଉଁଝର ଯାଉଛି, ବାଲେଶ୍ୱର, ବମ୍ବେ, ଦିଲ୍ଲୀର ଯିଏ ହାଇଦ୍ରାବାଦର ଯେଉଁଠି ଯିଏ ରହୁଛନ୍ତି ନେଇଯାଉଛନ୍ତି।
ଏଥିରୁ ଯାହା ରୋଜଗାର ହେଉଛି ସେଥିରେ କ'ଣ ସବୁ କରିଲେଣି?
ଏଇ ଘର କରିଛେ, ଛୁଆ ପାଠ ପଢ଼ିଲେ, ଝିଅ ଦୁଇ ଜଣ, ପୁଅ ପାଠ ସାଠ ପଢ଼ୁଛେ, ବନ୍ଧୁବାନ୍ଧବ ନିଜେ ଚଳୁଛେ, ରୋଗ ବ୍ୟାଧି ଭଲ ମନ୍ଦ ସେଟା ଚଳୁଛେ। କିଛି ମିଳୁନି।
କେଉଁ ପଦ୍ଧତିରେ ଆପଣମାନେ ଚାଷ କରିଛନ୍ତି?
ନା ହେଇଛି ଛେଳି ନଣ୍ଡି, ପେଡ଼ିଆ, ଜୈବିକ ସାର।
ମାସକୁ ଭଲ ରୋଜଗାର ହେଉଛି?
ହଁ, ସେଇଟାର ଚଳୁଛେ ଆଉ।
ଜୟନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ 44 ଜଣ।
ଏ ଯେଉଁ
ସେ ପୂର୍ବରୁ ତ ରାଜମିସ୍ତ୍ରୀ କାମ କରୁଥିଲେ, ତାପରେ ଚାଷ ପ୍ରତି ଆକର୍ଷିତ ହେଇକି ସେ ପ୍ରାୟ 8 ବର୍ଷ କି 10 ବର୍ଷ ହେଲାଣି ଯେଉଁ ପରିବା ଚାଷ, ବିଭିନ୍ନ ପ୍ରକାର ପରିବା ଚାଷ, ପୋଟଳ, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି ବିଭିନ୍ନ ପ୍ରକାର ଚାଷ କରିକି ଏ ଅଞ୍ଚଳ ପାଇଁ ଖ୍ୟାତ ଅର୍ଜନ କରିଛନ୍ତି ତଥା ବିଭିନ୍ନ ପ୍ରକାର ଚାଷୀମାନେ ବି ତାଙ୍କ ପାଖରୁ ଦେଖିକି ଉତ୍ସାହିତ ହେଇଛନ୍ତି। ଯେଉଁ ତ ବେକାର ସମସ୍ୟା ଅଛି, ଯେଉଁ ଯୁବପିଢ଼ି ଭିତରେ ବି ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ଆମେ ବାହାରକୁ ଯାଇ ଯେତିକି ପଇସା ଇନକମ୍ କରିପାରିବା, ଯାହାର ଜମି ବାଡ଼ିର ସୁବିଧା ଅଛି ସେ ମଧ୍ୟ ଚାଷ କରିକି ସେତିକି ପଇସା ଇନକମ୍ କରିପାରିବେ। ଆଉ ଚାଷ କାମ ଯାହାର କି ଆନନ୍ଦ ତାହାର। ତେଣୁ ସେ ପରିବା ଚାଷ କରିକି ଏ ଅଞ୍ଚଳର ଖ୍ୟାତି ଅର୍ଜନ କରିବା ସହିତ ଏ ଅଞ୍ଚଳର ଯୁବପିଢ଼ିକି ତଥା ଚାଷୀ ଭାଇମାନଙ୍କୁ ପ୍ରେରଣା ଯୋଗାଇଛନ୍ତି।